ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର। ସୋନାଲିକା,
ଆଜ୍ଞା ମ୍ୟାମ୍।
ପ୍ରିପେୟାର୍ଡ?
Yes ma'am.
ହସିଲ କାହିଁକି?
ମ୍ୟାମ୍, ମିନ୍ସ ମୁଁ ଯେତିକି ମିନ୍ସ ପ୍ରାକ୍ଟିସ୍ କରିଛି, ସେତିକି ଅନୁସାରେ ମୁଁ ମିନ୍ସ ମୋର ଆଶା ଅଛି ଯେ ମୁଁ ପାଇଯିବି ବୋଲିକି। ସେଥିପାଇଁ ମୁଁ ଠିକ୍ଠାକ୍ ପ୍ରାକ୍ଟିସ୍ କରିଛି, ସେଥିପାଇଁ କହିଲି।
ଆଚ୍ଛା, ଗୁଡ୍।
ସେଇଥିପାଇଁ କହିଲେ। ମିନ୍ସ ଆମେ ଏବେ ଗୀତ ଶୁଣିବା?
ଆଜ୍ଞା।
ମିନ୍ସ ତମେ ଏବେ ସ୍କେଲ୍ କହିବ?
Scale F major. ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ମୁଁ ରଖିଦେଲି ମୋ ପାଦ ସେଇ ବାଟରେ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ। ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ମୁଁ ରଖିଦେଲି ମୋ ପାଦ ସେଇ ବାଟରେ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ। ହଳଦୀ ବସନ୍ତର ବଦଳି ଗଲା ସୁର, କାନେ ମୋ କହିଲା କୋଇଲି, ଚୈତିର ଚିଠିରେ ମୁଁ ଲେଖିଦେଲି ତାକୁ ଆଜି ଭଲ ପାଏ ବୋଲି ହୋ। ହଳଦୀ ବସନ୍ତର ବଦଳି ଗଲା ସୁର, କାନେ ମୋ କହିଲା କୋଇଲି, ଚୈତିର ଚିଠିରେ ମୁଁ ଲେଖିଦେଲି ତାକୁ ଆଜି ଭଲ ପାଏ ବୋଲି। ଜହ୍ନ ଚାହିଁଥିଲା କଇଁକୁ, ମେଘ ଚାହିଁଥିଲା ନଈକୁ, ଜହ୍ନ ଚାହିଁଥିଲା କଇଁକୁ, ମେଘ ଚାହିଁଥିଲା ନଈକୁ, ମୁଁ ଧୋଇଦେଲି ଦେହ ମୋର ସେଇ ନଈରେ, ଯେଉଁ ନଈ ବହୁଥିଲା ତା ଗାଡ଼କୁ, ଯେଉଁ ନଈ ବହୁଥିଲା ତା ଗାଡ଼କୁ। ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ।
Okay.
ମୋତେ ଟିକେ ଫ୍ଲାଟ୍ ଲାଗିଲା। ମୋତେ ଆଉ ଟିକେ, ମୁଁ ଟିକେ ଫିଲ୍ ଖୋଜୁଥିଲି। ମୋ ପାଇଁ କିଛି ତ ଗୋଟେ ମୋତେ କମି ଲାଗୁଥିଲା, ବଟ୍ ତମେ ଚେଷ୍ଟା କରିଥିଲ।
Yes ma'am.
I loved your confidence, okay? First positive ଜିନିଷଟା କହିବି, ତମେ କନଫିଡେଣ୍ଟଲି ଗାଉଥିଲ।
Thank you ma'am, very much.
ତମେ ଯେମିତି କହିଲ କି ମୁଁ ଯେତିକି ପ୍ରାକ୍ଟିସ୍ କରିକି ଆସିଛି ସେତିକି ଗାଇବି, ବଟ୍ ସେ ପ୍ରାକ୍ଟିସ୍ କଲାବେଳେ ତମେ ଫିଲ୍ଟାକୁ ଭୁଲି ଯାଇଛ, ରାଇଟ୍?
Yes ma'am.
ସୁରରେ ଠିକ୍ ଅଛି, ତାଳ ବି ଠିକ୍ ଅଛି, ମଝିରେ ଝୁଣ୍ଟିଲ ଦୁଇଟା ଜାଗାରେ ଅନ୍ତରାରେ, ସେଟା ତମେ ବି ଜାଣିଛ।
Yes ma'am.
ବାକି କନଫିଡେନ୍ସ ଲେଭେଲ୍ ବହୁତ ଭଲ ଅଛି ଆଣ୍ଡ I Hope କି ନେକ୍ସଟ ଟାଇମ୍ ଯେତେବେଳେ, ମୁଁ ଫର୍ଷ୍ଟରୁ ବି କହିସାରିଛି ଅଡ଼ିସନରେ କି ଯାହା ଗାଉଛ ସେଟା ବୁଝିକି ଗାଅ, ଓକେ? ଖାଲି ସୁରରେ ଖାଲି ତାଳରେ ଗାଇଲେ ହେବନି। ଯେଉଁ ଜିନିଷଟା ଗାଉଛ ତମେ ତା ଫିଲ୍ଟା କ'ଣ ବୁଝିକି ଗାଇବ, ଓକେ? ଆଣ୍ଡ I think ଏଇଟା ଚାହିଁଲେ ସେ କରିପାରିବେ।
ଗୀତ ପ୍ରାକ୍ଟିସ୍ କରୁଛ?
ଆଜ୍ଞା।
କ'ଣ ପ୍ରାକ୍ଟିସ୍ କର ନା ସୁର ପ୍ରାକ୍ଟିସ୍ କର?
ହଁ ସାର୍, ମୋତେ ମୋ ଗୁରୁ ବହୁତ ଥର ଫିଲିଙ୍ଗସ୍ ବିଷୟରେ ବି କହିଛନ୍ତି। ସେଇଟା ମୋର ଏମିତିରେ ବି ଘରେ ବି ସେଇଟା ସର୍ଟେଜ୍ ରୁହେ, ବଟ୍ ମୁଁ ଟ୍ରାଏ କରିଥିଲି କିନ୍ତୁ।
Yes, I loved it. ତମେ ଏଇଟା ଆକ୍ସେପ୍ଟ କଲ,
ଗୁଡ୍, ଭଲ।
ଗୁଡ୍।
ବହୁତ ଭଲ କଥା, ବହୁତ ବଡ଼ କଥା।
ନିଜର ଯେଉଁ ଜାଣିଗଲ ଯଦି ୱିକନେସ୍ କେଉଁଠି ରହୁଛି, କେଉଁଠି ମାଇନସ୍ ପଏଣ୍ଟ ଅଛି ନା, ତାକୁ ଏନହାନ୍ସ କରାଅ। ଯଦି ଗୁରୁ କହୁଛନ୍ତି, ଏକଦମ ତୁମକୁ ଠିକ୍ କହିଛନ୍ତି, ସେ ତାଙ୍କର ସେତିକି ତର୍ଜମା ଅଛି ଏବଂ ସେତିକି ତୁମକୁ ରଖିଛନ୍ତି ଫୋକସ୍ରେ, ସେ ଜାଣିଛନ୍ତି, ସେ ଗୁରୁ ଲୋକ ସେମାନେ।
ଖୁସିର କଥା ଯେ ତମେ ଗ୍ରହଣ କରୁଛ ଜିନିଷଟା।
Thank you ma'am.
Good.
Show ମୁଁ ଭାବୁଛି ଷ୍ଟାଣ୍ଡ ବାଇରେ ଯଦି ଆମେ ରଖିପାରିବା, ସାର୍ କ'ଣ କହିବେ ଆପଣ?
ରଖାଯାଇପାରିବ ଷ୍ଟାଣ୍ଡ ବାଇରେ।
ଅଲ୍ the best, stand ବାଇରେ ଅଛ
ଠିକ୍ ଅଛି,
ଆଜ୍ଞା ma'am.
And call ଯିବ ତମକୁ, okay?
Yes ma'am, thank you.
Thank you.
thank you, thank you.
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ଆୟୁଷ୍ମାନ କଲ୍ୟାଣ ହଉ।
ନମସ୍କାର, ନମସ୍କାର।
ନମସ୍କାର।
ସିପ୍ରା, କେମିତି ଅଛ?
Yes ma'am. ବହୁତ ଭଲ।
ସେମିତି ବହୁତ ଭଲ ଗୀତଟେ ଶୁଣେଇବ?
ଆଜ୍ଞା।
କୋଉଟା ଶୁଣେଇବ?
ତମ କଥା ଭାବିବାକୁ ଆଜି ସମୟ ପାଇନି।
ସ୍କେଲ୍ ଜାଣିଛ?
No ma'am.
Okay, ନିଜ କମ୍ଫର୍ଟ ହିସାବରେ ଗାଅ।
ତମ କଥା ଭାବିବାକୁ, ତମ କଥା ଭାବିବାକୁ ଆଜି ସମୟ ପାଇନି। କାଲିର ଭାବନା ସାଥେ ଗପିବାକୁ ଆଜି ସମୟ ପାଇନି। କାଲିର ସେ ମିଠା ଗପ ଏଯାଏ ସରିନି, ଏଯାଏ ସରିନି। ପ୍ରଥମ ଦିନର ଦେଖା, ପ୍ରଥମ ଛୁଆର ଦିନ, ତମରି ପାଖରେ ହଜେଇ ଦେଇ ମୁଁ ଆଜି ମୋ ପାଖେ ଖୋଜୁଛି ମନ। ତମ ସାଥେ ଚାଲିବାକୁ, ତମ ସାଥେ ଚାଲିବାକୁ ଆଜି ସମୟ ପାଇନି। କାଲିର ସେ ବାଟ ଚଲା ଏଯାଏ ସରିନି, ହଁ ଏଯାଏ ସରିନି, ହଁ ଏଯାଏ ସରିନି। Thank you.
ଗୀତ ଶିଖୁଛ ସିପ୍ରା?
ଆଜ୍ଞା ମ୍ୟାମ୍।
କେତେ ଦିନ ହବ?
ମ୍ୟାମ୍, 6 ଇୟର୍ସ ହେଲାଣି ଶିଖୁଛି।
6 ଇୟର୍ସ ହେଲାଣି?
Yes ma'am.
ସୁନ୍ଦର ଗଳାଟିଏ ତମର।
Thank you ma'am.
okay, ମଝିରେ ମଝିରେ ଗଡ଼ବଡ଼ ହଉଥିଲା, ତମେ ଜାଣିପାରୁଥିଲ?
Yes ma'am, ଟିକେ ଥ୍ରିଲିଂ ହେଉଥିଲା।
ଭେରି ଗୁଡ୍, Very good. ଜାଣିପାରୁଛ, ଏଇଟା ବହୁତ ବଡ଼ କଥା। ଆଗକୁ ଡେଫିନେଟଲି ରେକ୍ଟିଫାଏ କରିବ ବୋଲି ଆଶା।
Yes ma'am.
ତମେ କୁହ, ତମେ କ'ଣ ଭାବୁଛ, ସିଲେକ୍ଟ ହବ, ହବନି, ଷ୍ଟାଣ୍ଡ ବାଇରେ ରହିବ? ଯେହେତୁ ତମେ ଜାଣିପାରୁଛ ବୋଲି କହିଲ, ସେଇଥିପାଇଁ ପଚାରିଲି।
ମ୍ୟାମ୍, ମୋତେ ଲାଗୁଛି ତ ସିଲେକ୍ଟ ହେବା ଭଳିଆ।
କାହିଁ ଲାଗୁଛି, କ'ଣ ପାଇଁ, ଏମିତି କ'ଣ ଗାଇଲ ଯେ ତମକୁ ଲାଗୁଛି ତମେ ସିଲେକ୍ଟ ହବ?
ମ୍ୟାମ୍, ମ୍ୟାମ୍, ମୁଁ ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି।
ଟ୍ରାଏ କରି ସାରିଲଣି, ରାଇଟ୍? ଦେଇଛ ନା ନାଇଁ?
Yes ma'am. Yes ma'am.
Best ଦେଇଛ?
ମ୍ୟାମ୍, ମୋତେ ଲାଗୁଛି।
ଲାଗୁଛି ତ ଆମେ ଆଉ କାହିଁ କମେଣ୍ଟ ଦେବା।
ତ ଯାହା ବି ହଉ, ତମେ ନିଜକୁ ଆହୁରି ଭଲ ଭାବରେ ପ୍ରିପେୟାର କର। ପରବର୍ତ୍ତୀ ରାଉଣ୍ଡକୁ ଆମେ ନେବାକୁ ଚେଷ୍ଟା କରିବା ତୁମକୁ ଷ୍ଟାଣ୍ଡ ବାଇ ଜରିଆରେ। ସୋ ଗେଟ୍ ରେଡ଼ି ଆକର୍ଡ଼ିଂଲି, ନିଜକୁ ପ୍ରିପେୟାର କର, ଆହୁରି ଭଲ ଭାବରେ ସୁର ଫ୍ୟାକ୍ଟରକୁ ଯାଅ। ବେଳେବେଳେ ଟିକେ ସୁର ଫ୍ୟାକ୍ଟର ଟିକେ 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 କୂଳରେ ମାନେ ଏମିତି ଦୋହଲିଲା ଭଳିଆ ଯାଉଛି, ସେ ପାର୍ଟ ଗୁଡ଼ାକୁ ଟିକେ ଜଗିବାକୁ ପଡ଼ିବ। ତୁମର ଯେତିକି ବାଟ ଯିବାର ଥିବ ତୁମେ ସେତିକି ଯିବ। ଭଲ ଯଦି ବହୁତ କରିକି ନିଜକୁ ପ୍ରସ୍ତୁତ କରିବ, ସେ ପାରିବି, ସେଠୁ ବି ପାରି ହେଇପାରିବ ଆଗକୁ। ଓକେ, ଠିକ୍ ଅଛି। God bless you, thank you very much for coming.
Yes sir.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।